ଭଣ୍ଡାର କୋଟି ଭଣ୍ଡାର ହେଇଥାଉ। ବାହାରିଲେ ବୈଦ୍ୟମଣି ସେ ଡାକ ଶୁଣି, ଔଷଧ ଗଣ୍ଠିଲା ଘେନି ସେ ବୈଦ୍ୟମଣି। ଆସରେ ପିଲେ, ଔଷଧ ନେବ ଔଷଧ। ନାଳ ଝାଡ଼ା, ରକ୍ତ ଝାଡ଼ା, ଦାନ୍ତ ପଚା, ଯେତେ ପ୍ରକାର ଔଷଧ ଅଛି ନେବ।
ହଏ ବୈଦେ,
ଆଜ୍ଞା।
ତମର କି ଔଷଧ କିଓ?
ଆମର ଆଜ୍ଞା ଛେଚା, କୁଟା, ବଟା, ମାନେ ସ୍ୱଦେଶୀ ଔଷଧ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ହଏ ବୈଦେ, ତମର ତ ମରିବା ବୟସ ପ୍ରାୟ ହେଲାଣି, ଆଉ ତମେ ତ ଏସବୁ କାମ ପାଇଁ ପାରୁନଥିବ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଉ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ।
ହଁ ହଁ।
କିଏ ଆଜି ମରିବ, କିଏ କାଲି ମରିବ, ମରିବାଟା ନିଶ୍ଚିତ।
ନାଇଁ ନାଇଁ, ମୁଁ ପଚାରିବା କାରଣ କଣ କି ତମର ଆଉ ଘରେ ସବୁ କିଏ ଅଛନ୍ତି ତମକୁ ସାହାଯ୍ୟ କରିବା ପାଇଁ?
ମୋ ଘରେ?
ହଁ।
ମୋ ଘରେ ଡବଲ ନାତି, ଡବଲ ଜିନିଷ, ସବୁ ଡବଲ।
ହଁ, ଡବଲ ଜିନିଷ, ଆ ଡବଲ ଜିନିଷ କଣ?
ଜାଣିନ?
ନା
ୟାଙ୍କର ପୁଣି ମରିବା ବୟସ ହେଲାଣି, ଇଏ ଜାଣିନାହାନ୍ତି ଡବଲ ଜିନିଷ କଣ।
ନା।
ଜାଣିନ?
ନାଇଁ ନାଇଁ।
ମୋ ମାଇପଟ ବି ଡବଲ।
ଏ ସ୍ତ୍ରୀ କହୁନ, ମାଇପ କଣ ଗୋଟେ କହୁଛ କି?
ଓ ସ୍ତ୍ରୀ,
ହଁ, ହଉ ହଉ।
ବୁଝିଲେ କି ଆଜ୍ଞା?
ହଁ ହଁ।
ମୁଁ ଔଷଧ ବିକ୍ରି କରିବା ଆସିବା ବେଳେ ନାତି ଗୋଟିଏ ଆସିଥିଲା, ସେ ଆର ନାତି ଭିଡ଼ିକି ଧରିକି ଆସିଛି।
ହଁ ହଁ ହଁ।
ଏଇ ନରସିଂହପୁର ଫିଲ୍ଡ ଭିତରେ କହିଲା, ଅଜା ହେ, ମୁଁ ମଞ୍ଜି ଖାଇବି।
ଆଚ୍ଛା। ହଁ, କାଜୁ ମଞ୍ଜି?
କହିଲା ଗଛର ମଞ୍ଜି।
ହଁ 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 ହଁ।
ସେ ଗଛରେ ମଞ୍ଜି ହଉଛି ବୋଲି କହିଲା ଗଛ ମଞ୍ଜି ଖାଇବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଚଢେଇ ଆଉ।
ଆରେ ବୈଦେ, ଟିକେ ଦେଖ, ହାତୀ ବୁଲୁଥିଲେ କୁଦି ଦେଇଥିବେ।
ଆଜ୍ଞା, କଣ କହୁଛ?
ହଁ
ଏ କାଜୁ ଫିଲ୍ଡରେ ହାତୀ?
ହଁ।
ହଇରେ ଅନିତି, ଏ ଅନିତି, ଆରେ ଜଲ୍ଦି ଆସ ରେ, ହାତୀ ଆସିଛି କାଜୁ ବାରିକି। ଆରେ ଅନିତି,
ହଁ ଅଜା।
ଆରେ ତମର ଏତେ ଲେଟ୍ ହେଲା କଣ ପାଇଁ କିରେ?
ଆଲୋ ଅଜା, ଏଠି ତତେ କଲି।
ସର୍ବାରିଷ୍ଟ ଶାନ୍ତି ହଉ, ଶାନ୍ତି ହଉ। ତୁ ଥା ତ ବଡ ଭାଇ ମରୁ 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 ମରୁ।
ଅଜା ଲୋଡ଼ିକି।
ସର୍ବାରିଷ୍ଟ ଶାନ୍ତି ହଉ, ଶାନ୍ତି। ହରେ ଅନିତି, ଏ ଆରେ ତମେ କଣ ସେପାଟକୁ ପାସ୍ କଲ?
ହଁ ଅଜା।
ଆଲୋ।
ଆଲୋ ଅଜା, ଆମେ ପୁରା ହାବୁଡ଼ା ବ୍ରିଜ ତଳେ ଗଳିଗଲୁ।
ହା ବୁଢା ଭିତରେ ଗଳିଗଲ?
ହଁ।
ଏ ଶଳେ। ଆଚ୍ଛା ଅନିତି, ତମର ଏତେ ଆସିବାର ଲେଟ୍ ହେଲା କଣ ପାଇଁ କିରେ?
ହଁ ଅଜା। ଆଲୋ ଅଜା, ଆଇକି ପୁରା ଇଣ୍ଟରଭ୍ୟୁ ଦଉଥିଲି।
ଓ
କାଜୁ ବିଲ୍ଡି ଭିତରେ।
ଆଇକି ଇଣ୍ଟରଭ୍ୟୁ ଦଉଥଲ?
ହଁ।
ଆରେ କୋଉ ଇଣ୍ଟରଭ୍ୟୁ?
ଆଲୋ ଇଣ୍ଟରଭ୍ୟୁ ଜାଣିନୁ?
କି ପ୍ରକାରିଆ ଇଣ୍ଟରଭ୍ୟୁ?
ଆଲୋ ସେଟା ଗୋଟେ ଓଡ଼ିଆ ଗୀତ, ଫଙ୍କସନ ହବ, ନାଚିବ।
କଣ କହୁଛ?
ହଁ ଲୋ ଅଜା।
ସତ ନା କଣ?
ହଁ।
ଆଇ ଆସିଛି, ଦେଖି ଡାକିଲ ଡାକିଲ।
ହଁ। ଏ ଆଇଲୋ, ଆଉ ଥରେ ଟ୍ୟୁସନ କରିବା, ଆସେ ଆସେ।
କାଜୁ ବିଲ୍ଡି ଭିତରେ କରିଥିଲା, ଏଠେଇ ଟ୍ୟୁସନ କରିବା।
ଆସେ।
ହରେ ଅନୀତି, ଆରେ ଏଇ ଗୀତରେ ଏତେ ସମୟ ତମେ ଇଣ୍ଟରଭ୍ୟୁ ନଉଥିଲ?
ହଁ ଯା, ଆଲେ ସେଇ ଗୀତ କଣ ହେଲାଇ?
ଆଉ
ହବ, ରହୁନୁ, ମୁଁ ଗାଉଛି।
ଆଏ ରହୁନ, ମୁଁ ଟିକେ କରିବି।
ଆଇଲା ଆଡ଼ିକି।
ମୁଁ ତ ଏଇଠୁ ଟେକିଦେଲେ ହେଲା ଆଉ।
ଏ ଶଳା ନାତିଆ।
ଓ ରାଜା, I ଅନ୍ଧାର ଭିତରେ ପଶି ପଶି ପଶିଗଲି।
କଣ କହୁଛୁ?
ଆଲାଇ।
ଏ ତମେ କଣ ଖରାପ ଭାବୁଛ କି?
ନାଇଁ ମ।
ନାତିଆ ତ ପଶିଲା, ଆଉ କିଏ ପଶିଛି?
ନାଇଁ, ନାତି ତ ଆଉ ଭାବିବା ଦରକାର ନାହିଁ। ଆଉ ତମେ ଆଇଲନି ରହୁ। ଇଏ ନାତି ବାଡି ପଡା ମତେ ଦିହି ଜାଗା ଆଉ ବସେ ଉଠେଇ ଦଉନି, ଖୁଆଇ ପାଇ ଦଉନି, ମୁତେଇ ଦଉନାହାନ୍ତି। ଏ ବାଡି ପଡା ନାତି ଯୋଉ ଦିଟାକ ଯୋଉ ହଇରାଣ କରୁଛନ୍ତି କହନି।
କରିବେନି ହଇରାଣ, ଆଉ କିଏ କରିବେ କହିଲ?
ହଁ।
ଆଲୋ ଅଜା, ଆଲୋ ଆମ କାଜୁ ଫିଲ୍ଡ ଭିତରେ ଟ୍ୟୁସନ ଅଧା ଥିଲା, ଆଉ ଅଧା କରିବୁ।
ଓ। କଣ କହୁଛ?
ହଁ ଲୋ ଅଜା, ଆଉ କରିବୁ ବା।
ଆରେ ଯାହା କରିବା କଥା ଏବେ କର, ମୁଁ ପାର୍ବତୀ ବନକୁ ଯିବି, ତାପରେ ତମେ ଯାହା କରିବା କଥା କରିବ ଆଉ।
ହଁ ଯା, ଗୀତଟା ମୁଁ ଗାଉଛି ଶୁଣେ।
ଓହୋ।
ଅବା ଡବା ଅଣ୍ଟା ତଳେ ଗୁଡାକୁ ଡବା, ଝାଡା ଯିବା ଟିକେ ଟିକେ ଘଷି ଦବା, ରାମ ଖଇନି କାହାକୁ ମୁଁ ପ୍ରେମ କରିନି, ହଇରା ଗୁଡି ଆଇରା।
ହେଇଟି।
କଣ ମା?
ତମେ ଯଦି ନାତିକି ଇନ୍ତିଆ ଶିଖେଇବ ନା, ମୋ ଔଷଧ ବେପାର ବି ବୁଡ଼ିଯିବ,
ହଁ। ହଁ।
ବୁଝିଲ କି?
ହଁ।
ତମେ ଏଥର ଯାଅ।
ଯାଉଛି।
ହେଲା, ମୁଁ ଟିକେ ଔଷଧ ବେପାର କରିକି ଯିବି।
ହଁ। ହଁ।
ୟାଙ୍କ ପାଇଁ ଚିଉଙ୍ଗା ପକୋଡ଼ା, କଦଳୀ କାଠୁଆ ସବୁ ସେକିକି ରଖିଥବ।
ହଁ। ହଁ। ହଉ ଲୋ।
ହେଲା?
ହଁ।
ଆଉ ଯାଅ।
ଯାଉଛି।
ଆ ତମକୁ ଶୁଭିଲାନି କି?
ଫେରିଆ ପଛରୁ ଡାକୁଛ।
ନାତି ହାତରେ ସେ ଦୁଧ ହାଣ୍ଡି ପଠେଇଥିଲଟି?
ଦେଇଥିଲି।
ଦେଇଛ?
ହଁ।
ଓ ହଉ, ତମେ ଏଥର ଯାଅ।
ତେମେ ତ ଯାହା କରୁଛ କରୁଛ, ବାଡି ପଡା ସେଇଦିନଠୁ ରାତି ଦିଟା ଆଣିଲା ଦିନଠୁ ଆଉ ପଚାରୁନ ଟିକେ।
ଆ ନିଜ ନାତି ତ କହିବା କାହାକୁ?
ହଁ।
ଆଉ ତମେ ଏଥର ଯାଅ।
ଯାଉଛ ନାତି ନିହାତି, ତେମେ ଟିକେ ଆଉ ପଚାରୁଛ ମତେ।
ମୁଁ କେମିତି ପଚାରିବି?
ହେ ବୈଦେ।
ଆଜ୍ଞା।
ଇଏ ବଡ ନାତି ତ ଆଇକି ଟିଉସନ କଲା, ସାନ ନାତିର କଣ ଅଧା ଥିଲା ବୋଲି କହୁଥିଲା।
ସାନ ନାତିର?
ହଁ।
ହରେ ନାତି, ତୋର ଅଧା ଟିଉସନ ଅଛି?
ଓ ରାଜା। ହଁ, ଇଂଲିଶ ଗୀତରେ।
ହେ।
କଣ କହୁଛ?
ସାନ ନାତି ତମକୁ ଇଂଲିଶରେ କରିଥିଲା?
ହଁ।
ଦେଖି ସାନ ନାତି କେମିତି ଇଂଲିଶରେ କରିଥିଲୁ। ସିଆଡ଼େ କଣ ଚଢି ଯାଉଛ? ସିଆଡ଼େ କଣ ଚଢି ଯାଉଛ ଉପରକୁ? ଖସିକି ଟିକେ ଟିକେ ଜାଗା ଗ୍ୟାପ କର, ଗ୍ୟାପ କର।
ପଡେ ଯାହା ହଉନ୍ତି ନା ରଖେଇ ବସେଇ ଦଉନାହାନ୍ତି।
ହରେ ଇଂଲିଶରେ ଟେଙ୍ଗା ଟେଙ୍ଗା କରିବ ବୋଲିକା କଣ ପୁରା ଚଢିଯିବ?
ହଁ।
ଶଳାଙ୍କୁ ବାଟେଇବି ଯେ ନା ଟେଙ୍ଗେ ଟେଙ୍ଗେ ହେଇଠି।
ହଁ।
ତମେ ଟିକେ ଦୂରେଇକି ରହିବ।
ହଁ।
ତମେ ଏଥର ଯା।
ଯାଉଛି।
ଦୁଧ ହାଣ୍ଡି ବସେଇଥବ, ମୁଁ ଗଲେ ଖାଇବି।
ହଁ। ହେଲା।
ଅଜା, I ଦେଇଛି, ପଠେଇଛି ବଡ ଭାଇ ହାତରେ।
ଅ ହଉ ହେଲା। ଆଚ୍ଛା ନାତି, ଆଇକି ତ ଟିଉସନ କଲ, କମ୍ପିଟିସନ ଥିଲା ବୋଲି ତମର ଏତେ ଲେଟ୍ ହେଲା କଣ ପାଇଁ?
ହଁ ଯା। ହଁ। ହଁ। ଆଲୋ ଅଜା, ଯୋଉ ଗୋବରା ନୁହଁ ଗୋବରା, ଆଲେ ତ କଣ କହୁଛୁ କହିଲୁ?
ଓ। ହଁ।
ଖାଲି ମୁଣ୍ଡ ବାଡେଇ ଦଉଛି, ଗାଣ୍ଡିକୁ ଛେଚୁଛି।
ମୁଣ୍ଡ ବାଡ଼େଇ ଦଉଛି, ଖାଲିକି ଛେଚୁଛି।
ଆରେ ହେଇଛି କଣ?
ତୁ ଜାଣିପାରୁନୁ, କହୁନୁ କଣ ହେଇଛି?
ମୁଁ କେମିତି ଜାଣି? ତୁ ତ ପରୀକ୍ଷା କରିକି ଦେଖିଥବୁ।
ହଁ।
ତାର କଣ ହଉଥିଲା?
ତାର କୁଣ୍ଡିଆଣି ହଉଥିଲା।
ଔଷଧ ଦେଇପାରିଲୁନି?
ନା।
ଆରେ କୁଣ୍ଡିଆଣିକି ଜାଣିଛି, ବାଇ ଢଙ୍କ ପିଛୁ ପାତି, ବାଇ ଢଙ୍କ ପିଛୁ ପାତି, ତା ଦେହେ ବଳି ଦବୁ ଆଣି ସେ ବଦ୍ୟମଣି। ବୁଝିଲୁ ଅନୀତି?
ହଁ ଯା।
ଗୋଟିଏ ପାନ ଲଗେଇବ ଆଉ ତା ରୋଗର ଗୋଜ ମରିଯିବ ଆଉ। ଆଚ୍ଛା ନାରଣ, ତୋର କଣ ହେଲା କାରଣ?
ଓ ଲଜା। ଲଜା, ଏଇ ଯୋଉ ଧୀରଣ ସାରେ, ତାଙ୍କର ନୁହଁ ପିଲାଙ୍କୁ ଖାଲି ଟ୍ୟୁସନ କରିକି ତାଙ୍କ ଆଖି ଧରିଛି।
ହଁ। ଆରେ ଆଖି ଧରାକୁ ଜାଣିଛ, ଧାନୁଆ ଲଙ୍କା ମରିଚ, ଧାନୁଆ ଲଙ୍କା ମରିଚ, ଚୁପୁଡ଼ି ଦବ ପାଣି ସେ ବଦ୍ୟମଣି। ବୁଝିଲି ଅନୀତି?
ହଁ ଯା।
ଏ ଗୋଟିଏ ଟୋପା ପକେଇବୁ ଆଉ ରୋଗର ପୁରା ଘର ବନ୍ଦ ହେଇଯିବ ଆଉ।
ହଁ।
ଆଚ୍ଛା ଅନୀତି, ଆଉ କଣ ପାଇଁ ଲେଟ୍ ହେଲା?
ହଁ ଯା। ଆଲୋ ଅଜା, ନରି ମ୍ୟାନେଜର ଆଉ ମୋ ପିଇସା।
ଓ। ହଁ। କଣ ହେଇଛି?
ଆଲୋ ମ୍ୟାନେଜର ବୋଲିକା ଭଗତା ପଣା କରିଥିଲେ, ସବୁ ଢାଙ୍କି ଦେଇଛନ୍ତି, ଆଉ କିଛି ନାହିଁ।
କଣ କହୁ? କିଛି ନାହିଁ?
ନା।
ଆଉ ତାଙ୍କର ହେଇଛି କଣ?
ଆଲୋ ଅଜା, ତାଙ୍କର ଶନିପାତ ହେଇଛି।
ଆରେ ଶନିପାତକୁ ବୋଲୁଛ, ଗୁଆ ଦହି ବାସି ଭାତ, ଗୁଆ ଦହି ବାସି ଭାତ, ତା ସଙ୍ଗେ ଦେବ କାଞ୍ଜି ପାଣି ସେ ବଦ୍ୟମଣି। ଅଛିଲୁ ଅନୀତି?
ହଁ।
ଗୋଟିଏ ପ୍ରକାରର ପାନ ଦବ ଆଉ ରୋଗ ଘର ପୁରା ଠିପି ବନ୍ଦ ଆଉ। ଆଚ୍ଛା ନାରଣ, ତୋର ଆସିବାର କାରଣ?
ଲଜା, ଏଇ ଯୋଉ ରେଙ୍କୁ ବେଲା ସାରେ।
ରେଙ୍କ ବେଲା?
ହଁ।
ଆରେ କଣ ହେଇଛି?
ତାଙ୍କର ନୁହଁ ଭଗତଙ୍କ ପଣା ପିଇକି ଶିଳସ ବାହାରି ପଡୁଛି।
ଆରେ ଶିଳସ ହେଲେ କେବଳ ଖାଲି ପାଚିଲା କଦିଳ, ଖାଲି ପାଚିଲା କଦିଳ, ଦିଫେଣା ଖୁଆଇବୁ ଆଣି ସେ ବଦ୍ୟମଣି। ବୁଝିଲୁ ନାରଣ? ଗୋଟିଏ ପାନ ଦେବୁ ସକାଳେ, ଗୋଟିଏ ପାନ ସନ୍ଧ୍ୟାବେଳେ, ଆଉ ରୋଗର ଠିପି ବନ୍ଦ ହେଇଯିବ ଆଉ।
ହଁ ଲଜା। ହଁ।
ଆଚ୍ଛା କହିଲୁ ଅନୀତି, ତୋର କଣ ପାଇଁ ଲେଟ୍ ହେଲା?
ଆଲୋ ଅଜା, ଅବିନାଶ I ନାହିଁ?
ଓ। ହଁ।
ଜାଣିଛୁ କଣ ହେଇଛି?
ଆରେ କଣ ହେଇଛି?
ସବୁବେଳେ ଖରା ଦରରେ ବୁଲିଲା, ବୁଲାବୁଲି କଲା, ଏବେ ଶଳା ଏମିତି ହଗୁଛି ତା ଗାଈ ଗୋରୁଟି ବି ବଳକା ଖାଲି ଛିଟକଉଛି।
ହଁ ହଁ। ଓହୋ। କହୁଛୁ?
ହଁ।
ଆରେ ଝାଡ଼ା ପରୀକ୍ଷା କରିଥିଲୁ?
ହଁ।
କୋଉ ପ୍ରକାରର ରକମ ପଡୁଛି କହିଲୁ?
ସାରୁ ମଞ୍ଜି, ବାଇଗଣ ମଞ୍ଜି, କଖାରୁ ଚୋପା, କଖାରୁ ମଞ୍ଜି, ଭେଣ୍ଡି ଚୋପା, ଭେଣ୍ଡି ମଞ୍ଜି, ଆଳୁ ଚୋପା।
ଏ ହେ, ଏ ତାହେଲେ ସିଭିୟର କେସ୍ ହେଇଯାଇଛି ଆଉ।
ହଁ।
ଆରେ ଔଷଧ ନବଟି ବାକି ନାହିଁ।
ହଁ।
ବ୍ୟାଙ୍କିଂ।
ଆରେ ଯାର ହେବ ନଳ ଝାଡ଼ା, ତାକୁ ଦେବୁ ଲଙ୍କା ପୋଡ଼ା, ତାକୁ ଦେବୁ ଲଙ୍କା ପୋଡ଼ା, ତା ସଙ୍ଗେ ଦେବୁ ଖାର ପାଣି ସେ ବଦ୍ୟମଣି। ଆଚ୍ଛା ନାରଣ, ତୋର ଆସିବାର ପୁଣି କାରଣ
ଲଜା, ମୋ ନାଡ଼ି ଚାଲୁନି ଆଉ।
କଣ ହେଲା?
ମୋ ନାଡ଼ି ଚାଲୁନି।
ନାଡ଼ି ଚାଲୁନି?
ନା ଲଜା।
ଦେଖି ଦେଖି ନାଡ଼ିଟା ଟିକେ ଚିପିସ୍ତେ ନାଡୁ, ଚିପେସ୍ତେ ନାଡୁ, ନାଡ଼ି ନାଡ଼ି। ଏ ତୁ ସମ୍ଭାଳି ପାରିବୁ ତ? ଆରେ ଯାହାର ଦେଖିବୁ ନାଡ଼ି, ତା ଘରେ ପଶିବ ବାଡ଼ି, ତା ଘରେ ପଶିବ ବାଡ଼ି।
ପୁଣି ଲେଟ୍ ହବାର କାରଣ?
ଆଲୋ ଅଜା, ସେ ଲେଟ ବେଟ କଥା ଛାଡେ।
ଓ। କଣ ହେଇଛି ତୋର ତାହେଲେ କୁହ।
ଆଲୋ ଅଜା, ମୋ କଥା ତୁ ବୁଝିବୁ ନା ନାଇଁ ମତେ ଏତିକି ବେଳୁ କହିଦେଲୁ।
ଓ। ଆରେ ନାତି କଥା ଯଦି ବୁଝାନି ଆଉ କାହା କଥା ବୁଝିବା କହିଲୁ?
ଆଉ ତୁ ତ ବୁଝୁନୁ।
ତାହେଲେ ତୋର ହେଇଛି କଣ କହିଲୁ? ଇଏ କଣ କାନ୍ଦିଲାଇଁ?
ହ୍ୟାଲୋ ଅଜା।
ତୁ କଣ କାନ୍ଦୁଛୁ?
ମୁଁ କଣ ହେବିନି?
ଆରେ କଣ ସିଏ ହବନି କିରା କହୁଛି ନାରଣ?
ଆଲୋ ଅଜା, ଆମେ କଣ କେହି ହବୁନି?
ଓ। ଆରେ କଣ ହବନି କହୁନ ମତେ ସେଇ କଥା।
ଆଲୋ ଅଜା, ମୋ ସାଙ୍ଗସାଥିର ପିଲାମାନେ
ହଁ।
କାଖରେ କାଖେଇ,
କାନ୍ଧରେ କାନ୍ଧେଇ,
ପେଟରେ ପେଟେଇ,
କାଣ୍ଡରେ ସ୍ତ୍ରୀଙ୍କ ହାତ ଧରି ଚାଲି ଯାଉଥିଲା ବେଳେ
ମୋ ମନଟା
କଣ ହଉଛି?
ଆଷାଢ ମାସର ପେଲେଇ ଆମ୍ବ ଭଳି
ଖାଲି ନୁତୁ ପୁତୁ ନୁତୁ ପୁତୁ ନୁତୁ।
ନୁତୁ ପୁତୁ ନୁତୁ ପୁତୁ ନୁତୁ ପୁତୁ ନୁତୁ ପୁତୁ ନୁତୁ ପୁତୁ।
ଓରେ ନାରଣ, ଏ ଅନୀତି,
ହଁ ଅଜା। ହଁ
ହଁ।
ତମର ନୁତୁ ପୁତୁ ହେଲାଇ?
ହଁ ଅଜା।
ହଁ ହଁ
ଆଚ୍ଛା ନାରଣ, ତମର ଯୋଉ ନୁତୁ ପୁତୁ ହଉଛି ସେଇଟା ତଳ ଉପର ନା ଉପର ତଳ?
ହଁ,
ତଳ ଉପର।
ମୋର ତ ଉପରକୁ ତଳ ହଉଛି। ଆଉ
ଇଏ ଶଳେ,
ଲାଗିছে।
ଆରେ ଏଇଟା ଦେଖେଇବାକୁ ପଡିବ।
ହେଲେ କଣ ଦେଖେଇବୁ?
ଆରେ ଜାତକ ଦେଖେଇବାକୁ ପଡିବ।
ଜାତକ?
ହଁ,
ଜାତକ କାଇଁ କୋଉଠି?
ତୋର ଜାତକ ନାହିଁ?
ଅଛି।
ଦେଖା। ଶଳା ତଳ ଆଡୁ ଟେକୁଛି।
ଆଉ
ତୋ ଜାତକଟା ଟିକେ ଦେଖେଇଲୁ।
ମୁଁ ଜାତକ
ସେଇଟା ଆଘ ପଟେ ଅଛି।
ଆଗ ପଟେ।
ସେଇଟା ତୋର ବି ଆଘ ପଟେ ଅଛି।
ଅଛି। ହଉ।
ହଉ, ହେଇଠି ଆଉ।
ଦେଖାଅ ଜାତକ ଦେଖ। ଆରେ ଯାହାର ଦେଖିବୁ ଜାତକ, ତା ଘରେ ମାଛା ପାତକ, ତା ଘରେ ମାଛା ପାତକ, ରାଣ୍ଡ ହଇବ ତା ଘରଣୀ ସେ ପଦ୍ୟମଣି। ଏପରି ଔଷଧ ଆମ୍ଭର, ଆମ୍ଭେ ବଡ଼ କାରିଗର, ଆମ୍ଭେ ବଡ଼ କାରିଗର। ଚନ୍ଦ୍ରଶେଖର ଗୀତେ ଭଣି ସେ ପଦ୍ୟମଣି। ବୁଝିଲ ଅନୀତି?
ହଁ ଅଜା।
ଔଷଧ ବେପାର ସେତିକି ଥାଉ,
ହଉ।
ହଁ।
ମୁଁ ଟିକେ ପାର୍ବତୀ ବନ ଆଡ଼େ ଯିବି।
ହଁ।
ହଉ।
ଆଚ୍ଛା ନାରଣ, ଆଚ୍ଛା ଅନୀତି, ଆଈ ଆସିଲା ବେଳେ ପରା କଣ ଦେଇଥିଲା?
ହଁ। ହଁ।
ଘୋଡ଼ା କ୍ଷୀର।
ଘୋଡ଼ା କ୍ଷୀର?
ହଁ ଅଜା।
ହଁ ଅଜା।
ଆରେ ଘୋଡ଼ା ତ ଆମ ଘରେ ନାହାନ୍ତି, ଘୋଡ଼ା ଆସିଲା କେଉଁଠୁ?
ହଁ।
ଆଲୋ ଅଜା, ତୁ ଏତିକି ଜାଣିନୁ? ଯୋଉ ବେଲ
ଆଲୋ ଅଜା, ବେଲେଇ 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 ଜାଣିଛୁ?
ବେଲେଇ ବେଲେଇ ଜାଣିଛୁଟି?
ଓ ବେଲେଇ ଜାଣିଛି।
ଯୋଉ ପଖାଳ ଖାଉନ୍ତି,
ଆଉ ସେଇଥିରେ ଯୋଉ ପଖାଳ ଖିଆ ହଉଛି, ସେଇଥିରେ କ୍ଷୀର ରଖିଦବା,
ହଁ ହଁ ହଁ।
ତାକୁ ଢାଙ୍କୁଣି ଘୋଡ଼େଇ ଦବା।
ଘୋଡେଇ ଦବା, ଏଇ ହେଇଗଲା ଘୋଡା କ୍ଷୀର।
ଓହୋ, ତାହେଲେ ସେଇଟାକୁ କହନ୍ତି ଘୋଡ଼ା କ୍ଷୀର।
ହଁ ଅଜା।
ହଁ।
ମାଲଟାଣ ପକେଇ ଦେଇକି ଯିବା ଆଉ। ଆରେ ଇଏ କଣ ସେଭଳିଆ ତ ଲାଗୁନି କିଛି, ଇଏ କଣ ଖାରିଆ ଖାରିଆ ଲୁଣିଆ ଲୁଣିଆ ଲାଗୁଛି।
ଆଉ କେମିତି ଲାଗୁଛି? ଆଲୋ
ସତ କହ, ଏଥିରେ କଣ ମିଶେଇଛ?
ଆଲୋ ଅଜା, ଆମେ ଦି ଭାଇ ଦେଖା ଆମ୍ବ ତଳି ଯାଇଥିଲୁ।
ହଁ।
ଝାଳ ବହିଲା, ଶୋଷ କଲା, ସେତିକି ଆସି ପୁଣି ସୁସ୍ଥ ଲାଗିଲା।
ହଁ।
ଯେତିକି ପୁରେଇଲୁ ସେତିକି ବାହାର କଲି ଆଉ।
ହରେ, ସେଇ କଥା କଣ ସତ?
ହଁ।
ତମେ ଯେତିକି ପୁରେଇଛ ସେତିକି ବାହାର କରୁଛ?
ହଁ।
ସତ କହୁଛ?
ହଁ।
ଆରେ ଏକଥା ତମେ କଲ କେମିତି?
କଲୁ କେମିତି ମାନେ ଟ୍ରେନିଂ ଶିଖିଲୁ।
ଏ ଟ୍ରେନିଂ କାହାଠୁ ନେଇଥିଲ?
ଆଇଠୁ।
ଆଇଟୁ।
ହେଲେ ଆଇକି କହିବନି।
ନା।
ଏଥର ଚାଲ।
ଯାଉଛି।
ଯା। ଶୁଣ ଶୁଣ, ଔଷଧ ଦେବା ମନେ ପକେଇକି ଦେବ, ଓଲଟା ସିଧା ହବ, ଅବାଗିଆ ହେଇଯିବ।
ହେଲେ ବାକି ନାହିଁ।
ଆଲୋ ଅଜା, ନାରାୟଣକୁ ନାରାୟଣ, ବାକି ରହିଲା ହଇରାଣ।
ହଁ,
ନଗଦକୁ ନାରାୟଣ, ବାକି ରହିଲା ହଇରାଣ।
ଯା
ବାକି ନାହିଁ।
ମନେ ପକେଇକି ଔଷଧ ଦବା। ହଁ ହଁ, ମୁଁ ଆସି ପାର୍ବତୀ ବନ ମଝିରେ ହେଲାଣି। ମତେ କିଏ ସେ କୁଆଡେ ଡକାଇ ପଠେଇଥିଲେ। ଆରେ ପିଲେ, ଆରେ କିଏ ମତେ ଡକାଇ ପଠେଇଥିଲ?
ମଉସା, ମୁଁ ଡକାଇ ପଠେଇଥିଲି ମଉସା।
ଆଲୋ ମା, ତୁ ମତେ ଡକାଇ ପଠେଇଥିଲୁ?
ହଁ ମଉସା, ମୁଁ ଡକାଇ ପଠେଇଥିଲି।
ଆଲୋ ମା, ତମର କେଉଁ ଦେଶ, କେଉଁ ଘର, କେଉଁ ଜାତି, ଟିକେ ମା ମତେ କହିଲୁ।
ମଉସା, ଆମର କର୍ଣ୍ଣାଟକ ଦେଶରେ ଘର, ଜାତିରେ ଆମର ଚଢ଼େଇଆ।
ହଁ, ରାଉଳ କହିବାଣୀ ଶୁଣ ଚଢ଼ୟା ରମଣୀ, ମୁହି ପୁରୁଣା ବୈଦ ଜାଣଇ ପଦଲ। ବୁଝିଲୁ ମା, ମୁଁ ଜଣେ ବହୁତ ପୁରୁଣା ବୈଦ୍ୟ, କେତେ ଗୁଡ଼ାଏ ପଦ ଜାଣିଅଛି ଲୋ ମା।
ମଉସା, ଆପଣ କେଉଁ କେଉଁ ଦେଶ ବୁଲିଛନ୍ତି?
ବୁଲିଛି ଅନେକ ଦେଶ ଲୋ, ତା ନାମ କହିବି କିସ? ରାଇଜ ଯେତେ ବୁଲିଛି ମନେ ରଖିଛି ଲୋ। ବୁଝିଲୁ ମା, ମୁଁ ଯେତେ ଯେତେ ରାଜ୍ୟ ବୁଲିଛି ସବୁ ମୁଁ ମନେ ରଖିଛି ଲୋ ମା।
ମଉସା, କେଉଁ ଦେଶରେ କେତେ କେତେ ବର୍ଷ ରହିଛନ୍ତି ମଉସା?
ବୁଝିଲୁ ମା, ଭୁବନେଶ୍ୱରରେ 41 ବର୍ଷ, ଖଣ୍ଡଗିରିରେ 30 ବର୍ଷ, ତୋଟାପଡ଼ାରେ 31 ବର୍ଷ, ଖୋର୍ଦ୍ଧାରେ 81 ବର୍ଷ, ଜଙ୍କିଆରେ 28 ବର୍ଷ, ନାଲସିଂରେ 31 ବର୍ଷ, ରମ୍ଭାବେଲିରେ 71 ବର୍ଷ, ସିକୁଆରେ 28 ବର୍ଷ, ନରସିଂହପୁରରେ 31 ବର୍ଷ, ପାମ୍ପଡ଼ାରେ 21 ବର୍ଷ, ଗୋପାଳପୁରରେ 108 ବର୍ଷ, ଉଆଇଲରେ 31 ବର୍ଷ, ରାଉତରପୁରରେ 108 ବର୍ଷ, ବରମୂଳିରେ 3 ବର୍ଷ ରହି ଆସିଛି ଲୋ ମା।
ତେବେ ଆପଣଙ୍କ ବୟସ କେତେ ହେବ ମଉସା?
ମତେ ବୟସ ଏଇ 66 ବର୍ଷ, 66 ମାସ, 66 ଘଣ୍ଟା, 66 ସେକେଣ୍ଡର ଅଧା ଲୋ ମା।
ମଉସା, ରୋଗୀ ଆପଣଙ୍କ ପାଖକୁ ଆସନ୍ତି କି ଆପଣ ରୋଗୀଙ୍କ ପାଖକୁ ଯାଆନ୍ତି?
ଶହ ଶହ ମରୁ ମରଲ ଥାନ୍ତି ଦାଣ୍ଡ ଦୁଆର, କହିଲେ ରୋଗର କଥା ହୋଇବ ବ୍ୟଥା ଲୋ। ବୁଝିଲେ ମା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ରୋଗୀ ମୋ ପାଖକୁ ଆସନ୍ତି ଆଉ ଯେତିକି ରୋଗୀ ଯାଆନ୍ତି, ତାଙ୍କ କଥା କହିବି ଯଦି ଗୋଟାଏ ପୋଥି ହବ ଲୋ ମା।
ମଉସା, ଆପଣ ତ ଜଣେ ପୁରୁଣା ବୈଦ୍ୟ, ମୋ ସ୍ୱାମୀଙ୍କର କଣ ହୋଇଛି ଟିକେ ଦେଖେଇ କୁହନ୍ତୁ ମଉସା।
ହଁ। ଆଲୋ ମା, ତୋ ସ୍ୱାମୀର କଣ ହେଇଛି?
ଚାଲନ୍ତୁ ମଉସା, ଟିକେ ଦେଖେଇ କହିବେ।
ଚାଲ ଦେଖିବା, ଚାଲ। ଆଲୋ ମା, ଏଇ ତୋ ସ୍ୱାମୀ? ଆଲୋ ମା, ଏ କେତେ ଦିନ ହେଲା ଏଠି ପଡ଼ିଲାଣି? ଏ ତ ପୁରା ଫିମ୍ପି ଭଳିଆ ଦେଖାଗଲାଣି।
ବୁଝିଲୁ ମା, ୟାର ଦେହ ପୁରା ନୀଳ ପଡିଗଲାଣି, ୟାର ଦାନ୍ତ ପାଟି ପଡିଗଲାଣି, ବାଳ ସବୁ ଫୁରଫୁର ହେଇଗଲାଣି। ୟାର ଲକ୍ଷଣରୁ ଜଣା ପଡୁଛି ଦ୍ରୋହୀ, ୟାକୁ କାଳ ସର୍ପ ଦଂଶନ କରିଛି।
ଏପରି କୁହନ୍ତୁ ନାହିଁ ମଉସା।
ବୁଝିଲୁ ମା, ମୋ ଦ୍ୱାରା ନୁହଁ କି ମୋ ଔଷଧ ଦ୍ୱାରା ନୁହେଁ ରେ ମା, ସର୍ପ କାଟିବା ଦେଖିଛି ଅନେକ ଭଲ କରିଛି, ଏଡ଼େ ଅଲକ୍ଷଣ ପାପି ନାହିଁ ମୁଁ ଦେଖିଲ।
ମଉସା,
ବୁଝିଲୁ ମା, ମୋ ଦ୍ୱାରା ନୁହଁ କି ମୋ ଔଷଧ ଦ୍ୱାରା ନୁହଁ।
ମଉସା,
ଯଦି ଦନ୍ଦା ପିମ୍ପୁଡ଼ି ଅସରପା ଛାରପୋକ କାମୁଡ଼ିଥାନ୍ତେ ତାହେଲେ ମୁଁ ଭଲ କରିଦେଇଥାନ୍ତି।
ମଉସା,
ଏଥର ଆସୁଛି ରେ ମା।
ମଉସା। ବୈଦ୍ୟ ମୁଖ ନାସ୍ତି ବାଣୀ ଶୁଣି ଚଢ଼ ରମଣୀ, ନୟନ ଝରାଏ ପାଣି ଲୋଟେ ଧରଣୀ।
ଆରେ ମା, ଏତେ କନ୍ଦା କଟା କଲେ
ମତେ ଅଭାଗିନୀ କଲୁ, ଭଗାରି ପ୍ରାୟ ସାଧିଲୁ, ମଥାରୁ ସିନ୍ଦୁର ନେଲୁ, ବିଧବା କଲୁ ରେ।
ଆରେ ମା, କନ୍ଦା କଟା କଲେ କଣ ହେବ କହିଲୁ?
ଆରେ ଦୈବ ବିଧାତା ମୋଟାରେ କଲୁ ଅନ୍ତା, ଯୁବା କାଳେ ପତି ଚିନ୍ତା ଦେଲା ବିଧାତା।
ଏ ମା, ଏ ମା,
ଆରେ ତବ ଗୋଡ଼ ହାତ କୁହ ବୈଦ୍ୟର ନାଥ, କିପରି ବଞ୍ଚିବେ କାନ୍ତ ବତା ପତ।
ଏ ମା,
ମଉସା, ମୋ ସ୍ୱାମୀ କିପରି ବଞ୍ଚିବେ ତାର କିଛି ଉପାୟ କର ମଉସା।
କଣ ହେଲା ଝିଅ? କଣ ହେଲା? ପୁଣି ଜୀବଦାନ ପାଇବ?
ମଉସା,
ବୁଝିଲୁ ମା, ଯାହା ଉପାୟ ମୋ ପାଖରେ ଥିଲା ସବୁ ମୁଁ ଶେଷ କରିସାରିଛି ରେ ମା। ଏଥିପାଇଁ ଉପାୟ,
କୁହନ୍ତୁ ମଉସା,
ଏଥିପାଇଁ ଉପାୟ
କୁହନ୍ତୁ ମଉସା।
ପାଇଁ ଉପାୟ ଅଛି ରେ ମା।
କୁହନ୍ତୁ ମଉସା।
ଏଥିପାଇଁ ଉପାୟ ଏକମାତ୍ର ଅଛି।
କୁହନ୍ତୁ ମଉସା।
ଏଇ ପାର୍ବତୀ ବନରେ ଦେବଦେବ ମହାଦେବ ବାବା ସେଇ ନୀଳକଣ୍ଠେଶ୍ୱର ଅଛନ୍ତି। ଯଦି ତୁ ମାଳି ମହାପାତ୍ରଙ୍କୁ ଡକାଇ କ୍ଷୀର ଅଭିଷେକ ଟିକେ କରିପାରିବୁ, ତାହେଲେ ତୋର ସ୍ୱାମୀ ନିଶ୍ଚିତ ବଞ୍ଚିବ।
ନିଶ୍ଚୟ କରାଇ ପାରିବି ମଉସା।
ସେବକ ଡକାଇ ହରଲ ଅଭିଷେକ ବେଗେ କର, ତେବେ ବଞ୍ଚିବ ତୋ ସ୍ୱାମୀ ଯାଉଛି ଘର। ବୁଝିଲୁ ମା?
ମଉସା।
ମାଳି ମହାପାତ୍ର ଆସିଲେ ଟିକେ ଖର୍ଚ୍ଚ ଲାଗିବ।
ମଉସା, ଏ ବନସ୍ତ ମଧ୍ୟରୁ କେଉଁଠି କଣ ଆଣିବି ଯେ ଆପଣଙ୍କୁ ଦେବି ମଉସା?
ଆଲେ ମା, ତୁ ସେଥିପାଇଁ ଚିନ୍ତା କରୁନୁ। ଏଇ ବନସ୍ତ ମଧ୍ୟରୁ ଏଇ ଗଛର ଫଳ, ଏଇ ଗଛର ଫୁଲ, ଏଇ ଗଛର ପତ୍ର ତୁ ସଂଗ୍ରହ କରିକି ରଖିଲୁ ମା। ମୁଁ ଏଇ ମାଳି ମହାପାତ୍ରଙ୍କୁ ଡକାଇ ଦେଉଛି। କିନ୍ତୁ ମୁଁ ଏତେ ପଥ ପରିଶ୍ରମ କରି ଆସିଥିଲି, ଯଦି ମତେ କିଛି ପାଉଣାଟା ଦେଇଥାନ୍ତୁ ଟିକେ ଭଲ ହେଇଥାନ୍ତା ଲୋ ମା।
କେଉଁଠୁ ଆଣିବି ମଉସା? କିଛି ଦିନ ଯାଉ, ମୁଁ ପକ୍ଷୀ ବିକ୍ରି କରି ଆପଣଙ୍କୁ ଫେରାଇ ଦେବି ମଉସା।
ହଉ ହଉ ହଉ, ହେଲା ହେଲା ହେଲା। ବୁଝିଲୁ ମା, ପକ୍ଷୀ ବିକି ଗାଁକୁ ଗଲାବେଳେ ମୋ ପାଇଁ ଗୋଟେ କାଉଟିଆ ଆଣିଥାନ୍ତୁ।
ଠିକ ଅଛି ମଉସା।
ମୋ ନାତି ସକାଳୁ ଉଠୁନେଇ ତ, ଏ କାଉଟି ସକାଳୁ ବୋବେଇଲେ ନାତିଟୁ ଉଠି ପଡ଼ିବ। ଆଉ ତୁ ଜମା ଚିନ୍ତା କରନା ମା, ମୁଁ ଏଇ ମାଳି ମହାପାତ୍ରଙ୍କୁ ଡକାଇ ଦଉଛି।
ଟିକେ ଶୀଘ୍ର ପଠେଇଦେବେ ମଉସା।